ତୁମେ ଯଦି ବିଜନେସ୍ କରିବାକୁ ଚାହୁଁଛ କୁହ। ଦେଖନ୍ତୁ, ଆମ ଘରେ ଗୋଟେ ଦୁଇ ଗୋଡ଼ିଆ ମୂଷା ଥିଲା। ଦୁଇ ଗୋଡ଼ିଆ, ଦିଟା ହାତ। ସିଏ ତାକୁ ଖଣ୍ଡିଆ କରିକି ୟାକୁ ଖାଇଛି। ମା ସେଇଥିପାଇଁ ତାଙ୍କର ବ୍ୟସ୍ତ ନ ସହିପାରି ମୂଷାର ଆସିଲେ କାଟିବା ପାଇଁ। ଜାଗର ଆଉ ଫଳ।
ମୂଷା, ମୂଷାର କେଇଟା ଗୋଡ଼ ଲୋ ଦୀପା?
ମୂଷାର?
ହଁ।
ମୂଷାର
ଚାରିଟା ନା କଣ ନା?
ଦି ଗୋଡ଼ିଆ ମୂଷା।
ଆଁ?
ଦି ଗୋଡ଼ିଆ ମୂଷା, ଦିଟା ହାତ କାହାର?
ଦି ଗୋଡ଼ିଆ ମୂଷା, ଦିଟା ହାତ।
ଆମ ଜୟର।
ପଳେଇଲା କୁଆଡେ?
ସେ କୁଆଡେ ଗଲାଣି।
ଧନ ଜୟ।
କାଲି ବାପା କହିଲେ, ତମେ ଓଷା କରିଛ ଆଉ କ'ଣ କ'ଣ ଖାଇବ? ଆମେ ଫଳମୂଳ ଖାଇବ ନା ପଣା ଫଣା ପିଇବ? ମୁଁ କହିଲି ସବୁ ଖାଇବି। ବାପା ସେଥିପାଇଁ ଆଣିଛନ୍ତି ତରଭୁଜ ଆଉ ଗୋଟେ ଲୁଚି ଯାଉଛି, ଲୁଚି ଯାଉଛି।
ସେ କାଇଁ ଲୁଚିଛି କହିଲୁ?
ଏଁ?
କାଇଁ ଲୁଚିଛି?
କାଇଁ ଲୁଚି?
ସିଏ ତା ଆଖି ଟିକେ
ଫୁଲିଛି, ମୁଁ ଦେଖେଇ ଦେଇଛି।
ସେଇଥିପାଇଁ ଲୁଚି ଯାଉଛି।
ଛୁଆଟାର ଆଖିଟା ଫୁଲି ଯାଇଛି, ନହେଲେ ଏସବୁ ସେ ଡେଇଁଥାନ୍ତା ଫକ୍ ଫକ୍ ହେଇକି।
ଏଇ
ଦି ଗୋଡ଼ିଆ ମୂଷା ଭିତରକୁ ଯାଇଛି ନା। ନୂଆଟାରେ କାଟୁନ, ଆର ପନିକିରେ ନା କାଟି ପାରିବନି? ତାହେଲେ ଛୁରୀରେ କାଟିଦବା। ଦେଖିବା ତ ଭିତରଟା। ଧନ ତ ଏତିକି ଖଣ୍ଡିଆ ଖଣ୍ଡିଆ କରି ଖାଇଛି, ଦେଖିଲାକୁ ପାଚିଲା ଦେଖାଯାଉଛି। ଦେଖିବା।
କରିବା?
ଉଁ?
ଛୁରୀରେ କାଟିବା ନା।
ହଁ, ଛୁରୀରେ କାଟିବ।
ଦେଇକି ତାପରେ ଛୁରୀରେ।
ଛୁରୀରେ କଟିବ, କଟିବନି କାଇଁ?
କଷ୍ଟ।
ଦଉନ, ମୁଁ ଟାସ୍କ ଦବନି ମତେ, ମୁଁ କରିଦେବି, ଦଉନ।
ଦେଖି ଦେଖି ଆଲୋ ଝିଲି, ଛୁରୀ ଦେ, ସେ କାଟିବ, ମୁଁ ଦେଖି।
ଦିଅ ଦିଅ, ଛୁରୀ ଦିଅ, କଟାଅ। କେମିତି ଧରଉଛୁ ଯେମିତି ଟାଡ଼ା ଟାଡ଼ା ଟାଡ଼ା।
ଦେ ଦେ, ଆଗେ ଛୁରୀରେ କେମିତି କଟା ହଉଛି ଦେଖ।
କହିଲ କାଟିବ, କହିବନି ଯେ ହବନି ହବନି। କୋଉଟା କୁହନି ମତେ ଟିକେ।
ସବୁ ହବ।
ସେଇଥିପାଇଁ ସକାଳୁ ତାକୁ କୁହାହଉଛି କାଟେ, ଆମ ଜିଲ୍ଲାରେ କହୁଛି ମୁଁ କାଟି ପାରିବିନି।
ଆରେ ୟା କହିଲା। ଆଚ୍ଛା ଦୀପା, ତରଭୁଜର ଆଉ ଗୋଟେ ନାଁ ଅଛି।
କଣ?
କଣ କହନି?
କଣ?
ଆରେ ଦେଖି।
ଦେଖ ତ କେତେ ସୁନ୍ଦର।
ଲାଲ ଟହ ଟହ। ବାପାଙ୍କୁ ଧନ୍ୟବାଦ ଦିଅ। ଆଉ ଦେଇକି ବାପା ଆଣିଛନ୍ତି, ଠିକ ପାଚିଲା ଦେଖିକି ଧନ୍ୟବାଦ ଦେଇ ଆଉ କାଟିକିରି ନେଇକି ତରଭୁଜ ଧରେଇ ଦିଅ। ଦୀପା, ଦୀପା, ଏ ଦି ଗୁଡ଼ିଆ ମୂଷା ଘରେ ଥିଲା ଲୋ। ଲୋ ଦେଖ ଲୋ, କପଡ଼ା ପତ୍ର କାଟି କୁଟି ଦେଇଥିବ କି ଧାନ ଫାନ ଖାଇ ଦେଇଥିବ।
ଛୁରୀରେ ହବ ନାହିଁ ଏଇଟା ବଡ଼ ହେଲା ପୁଣି କେମିତି, ମତେ କୁହ ଟିକେ, ମତେ ବୁଝାଅ କେମିତି ହେଲା।
ଉଁ? କେମିତି ହେଲା?
କେମିତି ହେଲା କୁହ।
ମୁଁ ଭାବୁଥିଲି ଏ ଝିଅ ପିଲାଟା ଏ ପିଲାଟା ପାରିବ କି ନ ପାରିବ।
ମତେ ଦି ଜଣ ଯାକ କହିଲେ ଛୁରୀରେ ହବନି, ବୁଝିଲ ନା ପଣ୍ଡା?
ଆଁ? ଆଁ?
କେତେ ଆସିଲା?
ଏ ବାବୁ।
ହଁ?
ଦେଖ, ଛୁରୀରେ କଟା ହଉଛି।
ଛୁରୀରେ କଟା ହଉଛି। ହଁ, ଜୟ ଦେଇଦିଅ, ଜୟ ଦେଇଦିଅ। ଏଇଟା କାଟିଲା ବେଳକୁ ରେଡ୍ଟା ଅଧିକ ଦେଖାଯାଉଛି। ଓ, ରେଡ୍ କଲରଟା ଅଧିକ ଦେଖାଯାଉଛି, ବଢିଆ ଦେଖାଯାଉଛି। ଯେମିତି ମିଠା ଅଛି ନା?
ବୁଢା? ବୁଢା?
ମିଠା ଅଛି ନା?
ବୁଢା।
ହଁ, ଜୟ ମତେ ଦେଇଥିଲା।
ଇଏ ତରଭୁଜର ଆଉ ଗୋଟେ ନାଁ କଣ ଅଛି?
ସେ କାହିଁକି ଦେଇଦେଲା ଜାଣିଛ ନା?
ୱାଟରମେଲନ।
ତୁମେ ତ ଇଂଲିଶ ନୁହେଁ, ଇଂଲିଶ ହିନ୍ଦୀ ଇଂଲିଶ ନୁହେଁ, ଆମର ଆଁ?
ଆଉ କଣ?
ଖରବୁଜ।
ହିନ୍ଦୀରେ ମା, ଖରବୁଜ ହିନ୍ଦୀରେ ବି କୁହନ୍ତି।
କଣ? ଖରବୁଜ, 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 ଖରବୁଜ।
ଲମ୍ବାଟା ଥାଏ ଖରବୁଜ।
ହଁ।
ଭାରି ମିଠା।
ଏଇ, ମୁଁ ଭାବିଲି ଏ ପିଲାମାନେ ଜାଣିନାହାନ୍ତି।
ନେ ବାବା।
ଆରେ, ଏ ପିଲାଙ୍କୁ ତ ସବୁ ଜଣା। ଆଁ?
ମାନେ
ତରଭୁଜ ବି ଜଣା, ଖରବୁଜ ବି ଜଣା।
ବାପ ପୁଅ ଦି ଜଣ ଯାକ ଏକୁ ଖାଇବାରେ ପୁରା ମାହିର।
ଇଏ
ଛୋଟିଆ ମୂଷା ବା ହେଇ ଖାଉଛି।
ବାପାଙ୍କୁ ଦେଇ ଆସ।
ତାପରେ ତମେ କଣ ନିଅ, ଧର ବୁଝିଯା।
ତା ପାପା ହଉଛନ୍ତି ବଡ ମୂଷା।
ଆଉ ମୋ ଜେଜେ ହଉଛନ୍ତି ବିରାଟ ବଡ ମୂଷା।
ମୂଷାଙ୍କ ପାପା
ରାଜା।
ରାଜା।
ମୂଷା ରାଜା।
ଇରେ ହଁ, ମୂଷିକ ରାଜ।
ଆଉ ତୁମେ ମୂଷିକ ରାଣୀ।
ବାପା କହିଲେ ଏଇ
ମୁଁ ହଁ, ମୁଁ ମୂଷିକ ରାଣୀ।
ନା ନା, ବାପା କହିଲେ ଏଇଭଳିଆ ତରଭୁଜ ଦେଖିକି ଆଣିବା କଥା ଜାଣିପାରିବୁ।
ଏଇ ସତରେ ବାପା କି ଏଇଟା ନେଇ ଆସିଛନ୍ତି, ଭଲ ଲାଲ ଅଛି। ହଁ, ଆଉ ଯାହା ହଉ।
କାଟୁଛି ତ ଦୀପା, ଆଉ ସବୁ ପିସ୍ ପିସ୍ କରି କାଟିଦେଲା ଆଉ।
ନିଅ ଆଉ ଖଣ୍ଡେ।
ସେଠି ଥାଳିରେ ଥୋଇଲେ ନବ। ହୁଁ?
ଏ ମା, ତୁମେ ଖଣ୍ଡେ ନିଅ।
ସେ ଜାଣିଲ, ଏଇ ଯୋଉ ପଡ଼ିଯିବ ବୋଲିକି କ'ଣ କହନି ମଞ୍ଜି, ସେ ଧରିକି ପୁରା ଟୋଟାଲି ପଳେଇଲା।
ସେ ଭାରି ହୁସିଆର ଲୋକ ତ। ପୁଅ କାହାର? ତମର ପା।
ଆଉ ତୁମ ପୁଅ କଣ ହୁସିଆର ନୁହଁ କି? ମୋ ନାତି।
ଦେଖୁନ, ହୁସିଆରି ପକଉଛି।
ଧନ, ମଞ୍ଜି ତଲେ ପକେଇବୁନି। ମଞ୍ଜି ତଲେ ପକେଇଲେ ଧନ ଗୋଡ଼ କଚୁଡ଼ିବ, ଆମେ ପଡ଼ିଯିବା।
ନିଜ ମୁହଁ ଦେଖ।
ହୁଁ?
ନିଜ ମୁହଁଟା ଦେଖ।
ମୋ ନିଜ ମୁହଁ ଟିକେ ଦେଖେଇବି କହୁଛି, ତୁମ ନିଜ ମୁହଁ ତ ଟିକେ ହେଲେ ଦେଖାଅ। ମୁଁ ଖାଇଲା ବେଳେ ତୁ ମୋ ନିଜ ମୁହଁଟାକୁ ଦେଖେଇଦେବୁ, ବୁଝିଲୁ? ଧନ ଚାନି, ତୋର ଧନ ଚାଣ୍ଡି, ତୁ ଥିଲୁ ଖଣ୍ଡିଆ ଦାନ୍ତ, ତୁ ଥିଲୁ ପାକୁଆ ପାଟି, ମୁଁ ଥିଲି ପାକୁଆ ପାଟି, କିନ୍ତୁ ଧନରେ ତୋର ଦାନ୍ତ ହେଲା, କିନ୍ତୁ ଏ ବୁଢ଼ୀର ଆଉ ଦାନ୍ତ ହବନି।
ଟାଇମ୍
ଧନ ଟିକେ ଘୁଞ୍ଚି ଯା, ଘୁଞ୍ଚି ଯା।
ଥିଲେ ମାନେ ଖାଲି ଭୋକ ନହେଲେ ନିଦ ଲାଗିଥାନ୍ତା, କିନ୍ତୁ ଜାଗରରେ ଆକ୍ଚୁଆଲି ଶୋଇବା କଥା ନୁହେଁ।
6ଟା ବାଜିନଥିବ ଉଠେଇ ଦେଇଥିଲି।
ଆରେ 7ଟା 6ଟା ରାତିରେ ଆମେ ବସିଥିବୁ ବସିଥିବୁ, ପେଲି ଠେଲି ହେଇକି 3ଟା 2ଟା 2:30 3ଟା ପର୍ଯ୍ୟନ୍ତ ପେଲି ଠେଲି ହେଇକି ପଳେଇବୁ। ତାପରେ ଯୋଉ ସୁଲୁସୁଲିଆ ପବନଟା ଦବ, ନିଦ ନ ଲାଗୁଛି ଲାଗିବ। ହଁ, ଅଛି ବା। ସେଇ ବା ଚାଲିଛି, ମୁଁ ପକେଇଛି ନା କଣ?
ଆଜି ପୁରା କଦଳୀଟା ପୁରା ହେଇଯାଇଛି ମେହେଙ୍ଗା, ସେଇଥିପାଇଁ।
ଇଏ ଦୀପା।
ଆଜ୍ଞା।
କଦଳୀ କଣ ତା ଦେହରେ ଚକଟା ହବ ନା ଗ୍ରାଇଣ୍ଡିଙ୍ଗ ହବ?
ଚକଟା ହବ।
ଚକଟା ହବ। ଏ କାକୁଡ଼ି ଗ୍ରାଇଣ୍ଡିଙ୍ଗ ହବ।
କାକୁଡ଼ି ତମେ ଚୋବେଇବ।
ଆରେ ମୁଁ କଣ ଏତେ କାକୁଡ଼ି ଚୋବେଇ ପାରିବି? ଏ କାକୁଡ଼ି ଭିତରେ ଗୋଟେ ବୁଢୀ ଅଛି।
ଆମ ଏଠି କଦଳୀ ବର୍ତ୍ତମାନ ଗୋଟା କେତେ ଟଙ୍କା?
ଆ ଦୀପା, ଏତେ କଷି କାକୁଡ଼ି ଭିତରେ ଗୋଟେ ବୁଢୀ ଅଛି। ଇଏ ଛୁଆଙ୍କ ଭିତରେ ମୁଁ ଯେମିତି ଏ କାକୁଡ଼ି ଭିତରେ ଏ ବୁଢୀ, ଏ ବୁଢୀ, ଏ ବୁଢା, ସେମିତି ନା?
ସିଏ ଯିଏ ଦେଇଛନ୍ତି, ଯୋଉଠୁ ଆଣିଛନ୍ତି ପଣ୍ଡାକୁ କହିଲେ, ସିଏ କହିଲେ କାକୁଡ଼ି ନେଇଯା, କାକୁଡ଼ି ସାଙ୍ଗରେ ବୁଢ଼ା କାକୁଡ଼ିଟା ନେଇଯା, ଗଛ ଲଗେଇବ, ମାନେ ଆଉ ଏଠିକି ଆସିବାକୁ ପଡ଼ିବନି, ଗଛ ଲଗେଇକି ମାନେ
ସେଇଠୁ ତୋଳିବ, ଖାଇବ।
ନା, ଜାଗରକୁ ମାନେ ଏ ବର୍ଷ ଜାଗରକୁ ଆର ବର୍ଷ ଜାଗର।
ପଣ୍ଡା ବାବୁ ଆକ୍ଚୁଆଲି ହାଫ୍ ହାଫ୍ ଜାଗର କରିଛନ୍ତି। ଆଉ ସେ ଆକ୍ଚୁଆଲି ଜାଗର ଫାଗର କରନ୍ତିନି ସେ, କାରଣ ବିନା ଜାଗରରେ ମୋତେ ପାଇଯାଉଛନ୍ତି ମୋ ଭଳିଆ କ'ଣ ମୋଷ୍ଟ ଟ୍ୟାଲେଣ୍ଟେଡ଼, ଇଣ୍ଟେଲିଜେଣ୍ଟ, ଆଉ ସେଇ ଯେମିତି ସେ ଯେଉଁ ଇତ୍ୟାଦି ଇତ୍ୟାଦି, ମାନେ ଏକ୍ସଟ୍ରା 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 ମୋ ଭଳିଆ ପିଲାଟାକୁ ପାଇଯାଇଛନ୍ତି ବୋଲିକି ସେଥିପାଇଁ ସେ ଆଉ ଜାଗର କରିନାହାନ୍ତି, ହାଫ୍ ଜାଗର କରିଛନ୍ତି। ଗୁଲୁଗୁଲା ଫୁଲୁଗୁଲା ଖାଇଛନ୍ତି ଅଳ୍ପ ଟିକେ, ଆଉ ଅରୁଆ ଭାତ ଫରୁଆ ଭାତ ଦୁଇଟା ଖାଇବାର ଅଛି, ମାନେ ଖାଇନାହାନ୍ତି, ହାଫ୍ ଜାଗର ବା ସେଇଥିପାଇଁ। ଖାଇସାରିଲା ପରେ ତାଙ୍କ ଜାଗର ସମ୍ପନ୍ନ ହେବ, ତାପରେ ମତେ
ଇଏ ତ ଗଲା ପୁଅର କଥା, ତାପରେ ତାଙ୍କ ମା କଥା କିଛି କୁହ।
ନା, ମା କଥା, ଶାଶୁକୁ ନ ମଣିବ ନର, ଶାଶୁ ତ ସାକ୍ଷାତ ଈଶ୍ୱର। ସେଇ କମେଣ୍ଟଟା ତମେ ଦେଖିନ ଆଉ ସେଥିପାଇଁ କହୁଛ। ମୁଁ ତମ ନାଁରେ କହିମି, ଇଲୋ ବାପା, ମୋ ଜିଭ ଆଉ ରହିବ ନା, ଏମିତି ତା ତଳେ ପଡ଼ିଯିବ।
କହିଦଉନୁ, କହିଦେ।
ତମକୁ ଅନଲାଇନ୍ କହିହବନି, ତମକୁ ଅଫଲାଇନ୍ କହିବି।
ନା, କହିଦଉନୁ।
ତମକୁ ଅନଲାଇନ୍ କହିହବନି।
କହିଦଉନୁ, ମୁଁ କଣ ପିଇବି? ମୁଁ କଣ ପିଇବି କହିଦଉନୁ। ତୁମେ ସବୁ ପଣା ପିଇବ, ମୁଁ
ତୁମେ କ'ଣ ପିଇବ ମୁଁ ଜାଣିନି।
ମୁଁ ସେଇ ବୁଢ଼ା କାକୁଡ଼ି ଖାଇବି। ଆଉ ମୋ ପୁଅ ସାଙ୍ଗରେ ମୁଁ ଅରୁଆ ଭାତ ଖାଇବି। ବୁଢ଼ୀ ଲୋକ, ବୁଝିଲୁ? ସେଇଥିପାଇଁ ଦୀପା ଲାଜେ କହୁନି। ସମସ୍ତେ କହିବେ ବୁଢ଼ୀ ଅରୁଆ ଭାତ ଖାଉଛି। ମୋ ପୁଅ ଖାଇବ ଅରୁଆ ଭାତ, ମୁଁ ଖାଇବି ଅରୁଆ ଭାତ, ମୋ ନାତି ଖାଇଲା ଅରୁଆ ଭାତ।
ହଁ, ମୁଁ ସେଇଥିପାଇଁ ମୋ ପୁଅକୁ କହିଛି, ପୁଅରେ ତୁ ଅରୁଆ ଭାତ ଖାଇବୁ, ମୁଁ ବି ଅରୁଆ ଭାତ ଖାଇବି, ନହେଲେ ଭାଗ ବୁଡ଼ିଯିବ, ମିଶିକି ଖାଇବା। ନା ମା ସତ କଥା ଜାଗର କରନ୍ତି। ମାଙ୍କର ପ୍ରଧାନ ଓଷା ହେଲା ରବିନାରାୟଣ ବ୍ରତ କରନ୍ତି। ସେଇଟା ତାଙ୍କ ପୁଅଙ୍କ ପାଇଁ କରନ୍ତି, ପୁରା କାଷ୍ଠା ଉପାସ ରୁହନ୍ତି। ଆଉ ସାବିତ୍ରୀ ଓଷା କରନ୍ତି, ଏମିତି କିଛି ଓଷା ଅଛି କରନ୍ତି, କିନ୍ତୁ ଜାଗରଟାକୁ ହାଫ ଜାଗର ହିସାବରେ
ମାନେ ଅରୁଆ ଭାତ କରିଦିଏ ଆମେ ସମସ୍ତେ, ଆମ ଛୁଆ ବି, ମୁଁ ବି, ବାପା ବି।
ମୋ ମା ତ ଜମା ଖାଇବାକୁ ନବନି, ବାବା ଜାଗର କରନ୍ତି।
ଜାଗର ଜାଗେ।
ଜାଗର ଜାଗେ। ମୁଁ ଯେତେବେଳେ ମୋ ସବୁ ସାଙ୍ଗସାଥି ମାନେ ଖାଉଥିବେ ସେଠି ଦହିବରା ଫହିବରା ଖାଉଥିବେ, ମୁଁ ଏମିତି ଅନେଇଦେବି। ମୋ ମା ସାଙ୍ଗରେ ଯାଇଥିବି, ମୋ ମା କହିବ, ଦେଖିନି ଆଗରୁ ସବୁ ଆସେ ଛୋଟ ଛୋଟ ଚଣା, ସେଗୁଡ଼ା ବିକ୍ରି ହୁଏ। ଏବେ କାହିଁ ସେଗୁଡ଼ା ବିକ୍ରି ହଉନି? ମାନେ ସୋଲା ସୋଲା।
ନା ଲୋ, ଇଏ ଜାଣିନି, ସେଟା ଚଣା ନୁହଁ ଲୋ।
ହଁ, ଆଉ କଣ?
ସେଟା ଆଉ ଗୋଟେ କଣ କୁହନ୍ତି ତାକୁ।
କଣ? ସେଇଟା ଚଣା, ଏଟା ସୋଲା। ବର୍ତ୍ତମାନ ସୋଲାଟା କହୁଛନ୍ତି ଚଣା, ବୁଝିପାରୁଛ ନା?
ନା ନା, ତାର ଆଉ ଗୋଟେ ନାଁ ଅଛି, ମୁଁ ମନରେ ପଡୁନି।
ସେଇଟା ଚଣା ବା ସେଇଟା ଚଣା। ଏଇ ଯୋଉ ବଡ ବଡ ଯୋଉଟା କହୁଛ ସେଟା ସୋଲା। ସେଗୁଡ଼ା ବିକ୍ରି ହଉଥିବ, କହ ଦେଖେ କି ସୁନ୍ଦର ଦେଖା ହଉଛି, ଏଇଆକୁ କିଣିଦବ, ନେଇକି ଚାଲ ଖାଇବ। ମୋ ମନ ଯାହା ହଉଥିବ ଛୋଟବେଳେ। ବାପା ଆଣିଛନ୍ତି ବସା ଦହି, ପୁରା ହୋମମେଡ୍, ହୋମମେଡ୍ ଦହି।
ଆଉ ଦିବା ତ କରୁନ।
ହସ୍ତଟାକୁ ଧୁଆ ହେଇନି।
ଆଉ ଧୋଇ ଦଉନୁ।
ସେଇଥିପାଇଁ ଛଡ଼େଇ ଦେଲି ନା ସେ ଚକୁରୁ।
ବହୁତ ଚାଲାକ, ହାତ ଧୋଇବାକୁ ପଡ଼ିବ।
ହାତ ଧୋଇବେନି, ଏଥିରେ ଗ୍ଲାସରେ ଧରା ହବ।
ଏଇ କଂସା
ଏଇ କାକୁଡ଼ି କୁଚେଇ ପକେଇବ।
ହଁ, ପକେଇବା। ଚୋବେଇବୁ ନା?
ଚୋବେଇ ପାରିବନି ତା ମାନେ।
ଅଙ୍ଗୁର ପକେଇବୁ।
ତା ମାନେ କଣ ହେଇଛି କହିଲ? ତା ଦାନ୍ତ ଢିଲା ହେଇଛି।
ତ ଦାନ୍ତ ଢିଲା ହେଇ, ତା ଆଖି ଢିଲା ହେଇଯାଇଛି ପୁଣି। ଆଉ ତ ପତିଦେବ ଥାଉ ଥାଉ ଆଖିର ଚେକଅପ୍ ହେଇଛି ନା ହେଇନି?
ହେଇଥିଲା।
ଓ, କାଲି ସନ୍ଧ୍ୟାବେଳେ ତାଙ୍କର ଆଖି ଚେକଅପ୍ ହଉଥିଲା।
କାଲି ଧନ କହିଲା, ଆଖି ଡାକ୍ତର ଘରେ ଥାଉ ଥାଉ ଆମେ ଦି ଜଣ କଣା ହେଇଯାଇଛୁ।
ଦି ଜଣ କଣା ହେଇଯାଇଛି। ଧନର ଆଖି କାଲି ଲାଲ କରିଯାଇଥିଲା।
ତା ମାନେ ଦି ଜଣଙ୍କର ହେଇଛି, ଜୟର ଆଉ ୟା।
ନା, ତାର ଭଲ ହେଇଗଲା ଆଜି। ତାକୁ ଥଣ୍ଡାରୁ ହେଇଥିଲା, ଖାଲି ଭିକ୍ସ ଫିକ୍ସ ତାର ଘଷା ହେଇଯାଇଛି।
ଫୁଲିକି ରହିଛି ଆଉ।
ହଁ।
ନିଅ, କେତେ ନଡ଼ିଆ ପଡ଼ିବ?
ତମେ ଏତେ ନଡ଼ିଆ ପଡ଼ିବ କୋରି ପାରିବନି।
ଏଁ?
ଏତେ ନଡ଼ିଆ ପଡ଼ିବ ତମେ କୋରି ପାରିବନି।
ଆରେ, ଏତେ ନଡ଼ିଆ ପକେଇଲେ ପା ସବୁ ଖାସୁରୁ ଖାସୁରୁ ହବ।
ବଢ଼ିଆ ଲାଗିବ।
ବଢିଆ ଲାଗିବ।
ଆମକୁ ଭଲ ଲାଗେ।
ଆଉ ତାହେଲେ ନଉନୁ।
ଝିଲି, ଯେତେବେଳେ ଘରକୁ ଗଲେ ବସ୍ତେ ନଡ଼ିଆ ଆଣିବୁ।
ଏ ଚାନି।
ନଡ଼ିଆ ବସ୍ତେ ଆଉ ପାଉଁଶ ବସ୍ତେ ନେଇକି ଆସିବେ।
ପାଉଁଶ ବସ୍ତେ।
ପାଉଁଶ କଣ ହବ?
କାମ ଲାଗିବ।
ଆମ ନାହିଁ।
ଆଲୋ, ପାଉଁଶ ଅଛି।
ତମେ ସେଇ ଘଷି ପାଉଁଶ ନେଇ ଆସିବ।
ଘଷି ପାଉଁଶ।
କି ତୁ ପାଉଁଶ କାଇଁ ଆଣିବୁ? ଘଷି ଆଣିବୁ, ଜାଳିବା, ଏକାଥରେ ପାଉଁଶ ନିଜେ କରିଦେବା। ତୁ ଭାରି ଶସ୍ତାରେ ମାରୁଛୁ ଆଉ। ସେଦିନ ମମି କହୁଥିଲେ ସବୁ ଘଷି ପାରିବାକୁ ଆସୁଛନ୍ତି ବା ଘଷି କରିବାକୁ।
ଘଷି ନେଇକି ଆସିଲେ ଅଳ୍ପ ନେଇକି ଆସିବେ, ପୁରା ପାଉଁଶ ହେଲେ ବସ୍ତେ ଆସିବେ, ତମେ ଜାଣି।
ନା ନା, ଘଷି ନେଇ ଆସିବୁ। ଘଷି ତ ଦେଖୁଛୁ ଫ୍ଲିପକାର୍ଟରେ, ଆମାଜନରେ ମିଳିଲାଣି। କମ ସେ କମ ଆଣିଲେ ଆମେ ବିକି
ଆଲୋ, ଟକରେ ପକେଇ ଦବୁ।
ତମ ଯୋଉ ଯାଉଥିବ ନା, କେତେ ଟଙ୍କିଆ ହେଟା?
ଏଇ ସତରେ ଫ୍ଲିପକାର୍ଟ କଣ ସବୁ?
ଆଉ କଣ ନ ମିଳୁଛି? ସବୁ ମିଳୁଛି। ମା, ତୁମେ ଯଦି ବିଜନେସ୍ କରିବାକୁ ଚାହୁଁଛ କୁହ।
ମା, ବାପା, ଭାଇ, ଭଉଣୀ ଏଗୁଡ଼ା ସବୁ ଛାଡ଼ିକି ଆଉ ସବୁ ବିକ୍ରି ହଉଛି।
ନା ଧରମ ମିଳୁଛନ୍ତି?
ନା, ଆମର ଧରମ ଦରକାର ନାହିଁ, ଆମର ଯେତିକି ଅଛି ସେତିକି।